ଆମର ଦାଦନ ସମସ୍ୟାକେ ନେଇକିରା ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ କମିଟି ହେଇଛି। ସେ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ ହଉଛନ୍ ଡେପୁଟି ସିଏମ୍ କେ.ଭି. ସିଂଦେଓ। କିନ୍ତୁ ସେ ଟାସ୍କ ଫୋର୍ସ ଯେନ୍ କମିଟି ଅଛି, ତାହାକେ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଗୋଟେ ଭାଗର ବିଭକ୍ତରେ ଡେପୁଟି ସିଏମ୍ କେ.ଭି. ସିଂଦେଓ ଅଛନ୍ ଏବଂ ଆଉ ଗୋଟେ ଭାଗରେ ମୋର ପଞ୍ଚାୟତ ରାଜର ବିଭାଗ ଦାୟିତ୍ୱରେ ଅଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ଏନିମାଲ ହଜବେଣ୍ଡରୀ ବିଭାଗର ଦାୟିତ୍ୱରେ ଅଛି। ଆଜି ଆମେ ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲନୁ, ଲୋକମାନଙ୍କୁ ପଚରାନୁ। ଲୋକମାନଙ୍କୁ ପଚରାଲା ଭିତରେ ଅନେକ ବିଷୟ, ଯେନ୍ ବିଷୟ କି ଆଜି କାହିଁ ନା କାହିଁ ଆମେ ଦେଖବା ଲାଗି ପାଉଛୁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନଉଛେ। ତୁର୍ଲା ଗାଁକେ ଯଦି ଦେଖିବେ, ଇନେ ପ୍ରକୃତି ଏ ପ୍ରକାର ଦାନ ଦେଇଛେ। ଇନେ ଅହରହ ଝରଣା ବହୁଛେ, ଜମି ବାଡ଼ି ଅଛି। ଇନେ ଗୋଟେ ନମୁନା ଦେଖିଛନ୍ ଯେ ଏମାନର ଏସଏଚଜି ଗ୍ରୁପ ଯେନ୍ ମାନେ ଦାଦନ ଖଟବା ଲାଗି ଯାଉଥିଲେ, ସେ ଏସଏଚଜି ଗ୍ରୁପ ବି ଏତେ ସଷ୍ଟେନ କରିଛେ ଯେ ନିଜର ଗୋଡ଼େ ନିଜେ ଠିଆ ହଉଛେ, ଆତ୍ମନିର୍ଭରଶୀଳ ହେଇପାରୁଛେ ଏବଂ ସେମାନେ ନିଜେ ଗର୍ବ ଅନୁଭବ କରୁଛନ୍, ମୁଇଁ ହିଁ ଦାଦନ, କିନ୍ତୁ ଆଜି ମୁଇଁ ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛି। ଏ ପ୍ରକାର ବିଷୟକେ ଯଦି ଆଜି ଦେଖିଲା ବେଲେ ଯାହା ହୃଦବୋଧ ହଉଛି ମୋର, ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ସବୁଠାରୁ ବଡ଼ ଦାୟିତ୍ୱ ଅଛି ଯେ ଆମେ ଘର ଦେଖୁଥିଲୁ, ରାସନ କାର୍ଡ ଦେଖୁଥିଲୁ, ତାର ସଙ୍ଗେ ସଙ୍ଗେ ଆମେ ପିଏମ କିଷାନ, ସିଏମ କିଷାନ ଦେଖୁଥିଲୁ, ହର୍ଟିକଲଚର ବିଷୟ ଦେଖୁଥିଲୁ। ଏ ପ୍ରତ୍ୟେକ ବିଷୟ ଦେଖିଲା ବେଲେ କାହିଁ ନା କାହିଁ ଆମର ଭୁଲ ଟିକେ ରହୁଛି। ସେ ଭୁଲଟା ହେଲା ସେ ପ୍ରକୃତିରେ ଯେନ୍ ଗରିବଟା କହି ନାଇଁ ପାରବା, ସେ ଗରିବ ହିଁ ବଞ୍ଚିତ ଅଛି। ଆଉ ଯେନ୍ ଲୋକ କହିପାରୁଛେ, ସେ ଆଗକେ ପଲେଇ ଯାଉଛି। ସେ ବଞ୍ଚିତ ଥିବା, ସେ କହି ନି ପାରୁଥିବା ବ୍ୟକ୍ତି କି ଆମକେ ଖୋଜବାର ଅଛି। ଆଜି ବହୁତ ବଡ ଗୋଟେ ନିର୍ଯାସ ହେଇଛି ଯେ କହି ନାଇଁ ପାରବାର, ଯେ ଲୋକ ପାଖକେ ମିଶି ନାଇଁ ପାରବାର, ଅଫିସର ପାଖକେ ଯିବାର ତାର ପାଖେ ସୁଯୋଗ ନାଇଁନ। ଏ ପ୍ରକାର ବ୍ୟକ୍ତିକେ ଯଦି ଆମେ ଯାଇକିରା ତାର କାମ କରିପାରମା, ଦାଦନ ନାଇଁ ଯାଅ, ଦାଦନ ମୁକ୍ତ ହେଇଯିବା। ମୁଇଁ ଆଜି ସେ ଦୃଷ୍ଟିରୁ ଆଜି ମୋର ପ୍ରଶାସନିକ ଅଧିକାରୀ ଯେମିତି ମୋର ବିଭାଗର ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଅଧିକାରୀ ଭିତରେ ଆମେ 25 ତାରିଖ ଏ ଭାନପୁର ଜିପିର ସମସ୍ତ ଯେନ୍ମାନଙ୍କର ଯେନ୍ ଆବଶ୍ୟକ ଅଛି, ଯେକୌଣସି ଆବଶ୍ୟକ, ଘର ହଉ, ରାସନ କାର୍ଡ ହଉ, ପିଏମ କିଷାନ, ସିଏମ କିଷାନ ହଉ, ଲେବର କାର୍ଡ ହଉ, ତାର ସଙ୍ଗେ ସଙ୍ଗେ ମୁଇଁ ଚାହୁଁଛେ ଯେ ମୋର ଜମିକେ ପାଣି ଟିକେ ଯାଉଛେ, ମୋର ଜମିରେ କାଣା କରବା ଲାଗି ଚାହୁଁଛେ, ଏ ପ୍ରକାର ବି ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିରା ଏକ ମେଗା କ୍ୟାମ୍ପ ହେବା, ଯେନ୍ ମେଗା କ୍ୟାମ୍ପରେ କି ଆଗାମୀ ଦିନ ଆମେ ତାର ପ୍ରତିଫଳନକେ 4-5 ମାସ ପରେ ଫେର ଘାଏ ଆମେ ଦେଖମୁ।